କାଲ ରାତିର ସ୍ମେଲ୍।
କାହାର ରାତିର ନିଶା ସକାଳକୁ ଯାଇନି ତ କିଏ ବାଥରୁମ୍ ଯାଇଛି ଆଉ ବାହାରୁନି, ଆଉ ପୁଣି କିଏ କ୍ୟାମେରା ଦେଖିକି ଧାଇଁଲେଣି। କ'ଣ କହିଲେ ଆଜ୍ଞା? ଏସବୁ ହରକତ କୋଉଠି ହେଉଛି? ଭିତରେ ଭିତରେ ଭିତରେ, ସେଇଟା ଭିତରେ ଜାଣିବେ। ତେଣୁ କୁଆଡ଼େ ଯାଆନ୍ତୁନି, ଏଇଠି ବସିକି ଫୁଲ୍ ଏପିସୋଡ଼ର ଏନ୍ଜୟ କରନ୍ତୁ, କାହିଁକି ନା ଆଜିର ସ୍ପେଶାଲ ଅଫିସ ହାଲଚାଲ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କହିଲୁ ବା ଅଫିସ ହାଲଚାଲ ବୋଲି, ପୁଣି କ'ଣ ପ୍ରଥମରୁ ଆଜି? ଆଜ୍ଞା, କହିଦେଉଛୁ। ସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ସମୟ ଦିନ 10ଟା ଉପରେ ହେଇଗଲାଣି, ତାମାନେ ଅଫିସ ଟାଇମ୍ ଷ୍ଟାର୍ଟ ହେଇଗଲାଣି। ଆଉ ଓକେ, ଚାଲନ୍ତୁ ଭିତରକୁ ଯିବା ମାଡ଼ି। ପ୍ରଥମେ ଚାଲନ୍ତୁ ଉପର ମହଲା ଦେଖିଦେଇକି ଆସିବା, ତାପରେ ଯାଇକି ତଳ କଥା ବୁଝିବା। ନାରାୟଣ, ଦେଖି ଚାଲ, ଦେଖି ଚାଲ, କୋଉଠି କିଏ ଅଛନ୍ତି। ହେଇ ଦେଖ, ପ୍ରଥମ ଚାମ୍ବରରେ କ'ଣ ଲେଖା ହେଇଛି? ସାଧାରଣ ଓ ବିବିଧ ଉପବିଭାଗ। ତାଲା ଫିଟିଛି କିନ୍ତୁ କବିଜା ଦିଆ ହେଇଛି, ତାମାନେ ଭିତରେ କେହି ନାହାନ୍ତି। ଆଉ କିଲୋ, ପ୍ରଥମରୁ ଶୂନ୍ୟ। ହଉ, ଆଗକୁ ଚାଲନ୍ତୁ, ଦେଖିବା କ'ଣ ମିଳୁଛି। ନା ମ ଜଣେ ମ୍ୟାଡ଼ାମ୍ ଦିଶିଲେଣି। ମ୍ୟାଡ଼ାମ୍, ଆପଣ କ'ଣ ଅଛନ୍ତି କି ଏଠି?
ମୁଁ ଅଛି ଅଡ଼ିଟ୍ ସେକ୍ସନରେ ଅଛି, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେତେବେଳେ ଅଫିସ ଆସନ୍ତି କି?
କଟକରୁ ଆସିଲି, 9:58ରେ ପହଞ୍ଚିଲି ଅଫିସରେ।
9:58। ଯାହା ହଉ, ମ୍ୟାଡ଼ାମ୍ ଆମର ଭାରି ପଙ୍କ୍ଚୁଆଲ। ଆଉ ଆପଣ ତାହେଲେ ରେଗୁଲାର ଠିକ୍ ଟାଇମ୍ରେ ଆସନ୍ତି, ନୁହଁ କି ମ୍ୟାଡ଼ାମ୍?
ଆସିବାକୁ ତ ପଡ଼ିବ, ଅଫିସ୍ ଟାଇମ୍ ସେଇଆ।
ନା ମୋ ମ୍ୟାଡ଼ାମ୍, ଅଫିସ୍ ଟାଇମ୍ ସେଇଆ ତ ସମସ୍ତେ ଜାଣନ୍ତି, ହେଲେ ସମସ୍ତେ କ'ଣ ଠିକ୍ ଟାଇମ୍ରେ ଆସନ୍ତି କି? ଆମେ ପା ବହୁତ ଅଫିସ୍ ବୁଲିକି ଦେଖି ଆଇଛୁ, ଅଧିକାଂଶ ଡେରି। ହଉ ନାରାୟଣ, ମ୍ୟାଡ଼ାମଙ୍କର ସମୟାନୁବର୍ତ୍ତିତା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଗକୁ ଚାଲ। ଲାଗିଲାଣି କେନ୍ଦ୍ରାପଡ଼ାରେ ବୋଧେ ଆଜି ଆମ ଫ୍ୟୁଜ୍ କ୍ୟାମେରା ନିରାଶରେ ଫେରିବ। ଆଉ କିନ୍ତୁ ଏମ୍ପ୍ଲୟି ଯଦି 9:58ରେ ଆସିକି ଅଫିସରେ ପହଞ୍ଚିବେ, ତାହେଲେ ଆମକୁ ଅଫିସ ହାଲଚାଲ ତ ବନ୍ଦ କରିବାକୁ ପଡ଼ିବ ନା। ଲାଗୁଛି ଡବଲ ଇଞ୍ଜିନ୍ ସରକାର ଆଇଲା ପରେ ବୋଧେ ସବୁ ଧୀରେ ଧୀରେ ସୁଧୁରି ଗଲାଣି। ଆଉ ହଉ, ଆଗକୁ ଚାଲନ୍ତୁ, ଦେଖିବା କେତେ କ'ଣ ସୁଧୁରିଛି। କ'ଣ ଲେଖା ହେଇଛି ଏଠି? ଜିଲ୍ଲା ସଂସ୍କୃତି ବିଭାଗ। ଦେଖିବା କିଏ କିଏ ସବୁ ଅଛନ୍ତି। ଇଲୋ ବାପା, ସଂସ୍କୃତି ତ ପୁରା ଖୁନ୍ଦି ହେଇକି ଅଛି, ମାନେ ଚୌକି ଧାଡ଼ି ହେଇକି ପଡ଼ିଛି, ହେଲେ ଚୌକିରେ ବସିବା ଲୋକ ନାହାନ୍ତି। ଏଇଟା ବୋଧେ ଡେରିରେ ଆସିବା ସଂସ୍କୃତି। ଆଉ ହଉ, ତମେ ଆଉ ଡେରି ନ କରିକି ଆଗକୁ ଚାଲ। ଏଠି ଏ ଡାହାଣ ପଟେ କଳା କାଚ ଭିତରେ କିଏ ଅଛନ୍ତି ନା ନାଇଁ ବା? କିଏ ଜଣେ ଅଛନ୍ତି ବୋଧେ। ହଁ ତ। ଆଉ ଭାଇ, ଆପଣ ଏଠି କ'ଣ ଅଛନ୍ତି କି?
ନେଟୱାର୍କ ଇଞ୍ଜିନିୟର ଅଛି।
ଆଚ୍ଛା, ଅନ୍ୟମାନଙ୍କର ନେଟୱାର୍କ, ସରି, ମାନେ ଅନ୍ୟମାନେ କାହିଁ ନାହାନ୍ତି ତ?
ଆସି ପହଞ୍ଚିବେ ଏବେ ଜଷ୍ଟ।
ହଁ, ଜଷ୍ଟ ପହଞ୍ଚିବେ। ହଉ, ଆସନ୍ତୁ ଦେଖିବା। ଆଚ୍ଛା ଭାଇ, ଆପଣ କ'ଣ କରୁଥିଲେ କି? ମାନେ କାମ ଫାମ ଆରମ୍ଭ କରିଦେଇଥିଲେ ବୋଧେ?
ମୁଁ ସିଷ୍ଟମ୍ କରୁଥିଲି, ଦେଖୁଥିଲି ସିଷ୍ଟମ୍।
ଆଲୋ, ଆମେ ପା ଦେଖିଲୁ ଆପଣ ୟୁଟ୍ୟୁବ ଦେଖୁଥିଲେ ବୋଧେ।
ନା, ୟୁଟ୍ୟୁବ ନା, ନେଗେସ୍ ଦେଖୁଥିଲୁ, ରିଜର୍ଭ ସାଇଟ୍ ଦେଖୁଥିଲୁ ଆମେ, ଭିସି ସାଇଟ୍ ଦେଖୁଥିଲୁ।
ଆଚ୍ଛା, ହନୁମାନ ଚାଳିଶା ଶୁଣୁଥିଲେ?
ନାଇଁ, ଶୁଣୁଥିଲୁ ରିଜର୍ଭ।
ନାରଣ, ତୁ ଆଉ କିଛି କହନି। କିରେ, ଦେଖୁଛୁ କେହି ଆସିନାହାନ୍ତି। ଆଉ ଯଦି ସିଏ ଆସିକି ୟୁଟ୍ୟୁବରେ ଗୀତ ଫୀତ ଶୁଣିଲେ ଆଉ ତାହେଲେ ଅସୁବିଧା କ'ଣ କହୁନାହାନ୍ତି? ତା ଛଡ଼ା ଭାଇ, ସକାଳୁ ସକାଳୁ ଗୀତ ଫୀତ ଶୁଣିକି ମାଇଣ୍ଡଟାକୁ ଫ୍ରେଶ୍ କଲେ ସିନା କାମଟା ସାଙ୍ଗେ ସାଙ୍ଗେ ହେଇକି କରିବେ।
ନାଇଁ, ଶୁଣୁଥିଲୁ, ରିଜର୍ଭ ସାଇଟ୍ ଆମର ଭିସି ବୁକିଂ ସାଇଟ୍ ଦେଖୁଥିଲୁ।
ଆଚ୍ଛା, ଏଇଟା କାହାଙ୍କ ଚାମ୍ବର ପଢ଼ିଲେ ଟିକେ? Ashok Kumar Das, additional sub collector. ଦେଖିବା ସାର୍ କି କାମ କରୁଛନ୍ତି। ଆଲୋ, କାମ କ'ଣ କରିବେ? ଏଠି ତ ମୂଳରୁ ଚୌକି ଖାଲି। ଏପଟେ ବଇଥିବା ଭାଇଙ୍କ ସହିତ ଟିକେ ଦୁଃଖ ସୁଖ ହେଇଯିବା। ଆଉ କ'ଣ ଭାଇ, ସାର୍ ଆସିନାହାନ୍ତି ଯେତେବେଳେ ଯାଏ?
ନାଇଁ।
ଆଲୋ, ଇଏ ତ କ'ଣ ଆସନ୍ତି ଆସନ୍ତି ଖାଲି ହେଲେଣି।
ନାଇଁ।
ଆଜି ପିଇ ଦେଇଛନ୍ତି କି?
ନାଇଁ ତ।
ବାସ୍ନା ହଉଛି।
ନାଇଁ।
ହଇରେ ନାରଣ, ଆରେ ଆମ ସାମ୍ବାଦିକ ଭାଇ କ'ଣ ସେ ଭାଇଙ୍କୁ ଏମିତି ପଚାରିଲେଣି?
ପିଇ ଦେଇଛନ୍ତି କି?
ନାଇଁ ତ।
ବାସ୍ନା ହଉଛି।
ନାଇଁ।
ତାଙ୍କୁ ବୋଧେ ବାସନା ଫାସନା ହେଇଛି କି କ'ଣ, ସେଇ ନାକି ପଚାରୁଛନ୍ତି ପିଇଛନ୍ତି କି କ'ଣ। ଆଉ ଏଇ ଶୁଣୁନାହାନ୍ତି କ'ଣ କହିଲେଣି ଭାଇ ଆମର?
କାଲି ରାତିରେ ଟିକେ ଗୋଟେ ପ୍ରୋଗ୍ରାମ ଥିଲା, କାଲି ରାତିରେ ଟିକେ ଗୋଟେ ପ୍ରୋଗ୍ରାମ ଥିଲା।
ଆଉ ତାହେଲେ ଦେଖିଲେ ବାସନା ହେଇଛି। ଆଉ କ'ଣ ମିଛଟାରେ କହୁଥିଲୁ କି? ହେଇଠି ଭାଇ, ଇଏ ବାସନା କ'ଣ କାଲି ରାତିର? ଆଉ ମୁଁ ତ କାହିଁ ନାଗୁନେଇ।
ଏଇନା ଟିକେ ସକାଳୁ ସକାଳୁ ପିଇ ଦେଇଛନ୍ତି ବୋଧେ?
ନାଇଁ।
ହେଇଠି ଭାଇନା, ଏଇ ଅଫିସରେ ଏଇନେ ଟିକେ ମାରିଦେଲେ କି?
ଏଇଠି ଅଫିସରେ ପିଉଛନ୍ତି ନା ବାହାରେ ପିଇକି ଆସୁଛନ୍ତି?
ନା।
କେଡ଼େ ଜୋରେ ସ୍ମେଲ୍ ହଉଛି ବା।
କାଲି ରାତିରେ।
ଇଲୋ ହେଇ ଦେଖ ବା, ଆମକୁ କହିବେ କ'ଣ ସେ କବାଟ ଆଉ ଦେଇଦେଲେଣି। ମଲା, ତମେ ଯାହା ପଚାରୁଛ କିଏ ସାମ୍ନାରେ ଠିଆ ହେଇକି ଉତ୍ତର ଦବ ଯେ?
ଆରେ ନା, ବନ୍ଦ କାହିଁ କରିଦେଉଛନ୍ତି?
ନାଇଁ, କାଲି ରାତିରେ।
ଆପଣ କଥା କହିଲା ବେଳକୁ ଆପଣ କଥା କହିଲା ବେଳକୁ ସ୍ମେଲ୍ ହେଉଛି।
ନାଇଁ। କାଲି ରାତିରେ ପ୍ରୋଗ୍ରାମ୍ ଥିଲା।
ସତରେ ଇଏ କବାଟ ଫାଙ୍କରୁ ଯେମିତି କଥା କହୁଛନ୍ତି, ଆଉ ନୂଆ ବୋହୂ ବି ଏମିତି ନାଜରେ କହୁନଥିବ ଦେଢ଼ଶୁରକୁ ଦେଖିକି ହୋ।
କାଲି ରାତିରେ ପ୍ରୋଗ୍ରାମ୍ ଥିଲା ତ।
ହଁ।
କାଲି ରାତିରେ ଟିକେ ପ୍ରୋଗ୍ରାମ୍।
ଆଚ୍ଛା ଭାଇ, ଆପଣ ପିଇକି କେମିତି ଅଫିସ ଆସୁଛନ୍ତି? ଏଇଟା କ'ଣ ଠିକ କଥା?
ନାଇଁ।
ଆପଣ କ'ଣ ଅଛନ୍ତି କହିଲେ ଏଠି?
ମୁଁ ଅମିନ ଅଛି।
ଏ ବୋଉ କିଲୋ, ଅମିନ ତ ମାପଚୁପ ଠିକ ଠାକ କରିବା କଥା, ଆପଣଙ୍କର ଏପଟ ସେପଟ କେମିତି ହେଇଗଲା? ମାନେ କାଲିର ନିଶା ଆଜି ଯାଏଁ କେମିତି ରହିଲା?
ରାତିରେ ପିଇଥିଲେ, ଏଯାଏଁ ସ୍ମେଲ୍ ଅଛି।
ହେଇ ଦେଖ, କୁଆଡ଼େ ସେ ଯିବେ ଆଉ ବାଟ ପାଉନାହାନ୍ତି, ଖାଲି ଏପଟ ସେପଟ ହେଲେଣି। ସତରେ ଇଏ ରିପୋର୍ଟର ଭାଇ ଭାରି ଖରାପ ଲୋକ କିଲୋ। ସିଏ ତ ତାଙ୍କର ପିଇକି ଆସିକି ଚୁପଚାପ ବଇଥିଲେ, ତମେ କାହିଁକି ତାଙ୍କ ପଛରେ ପଡ଼ିଛ ବା? ହଉ ଭାଇ, ଆମେ ଆଉ ବେଶୀ କିଛି ପଚାରିବୁନି, ଆପଣ ଖାଲି ଏତିକି ଆମକୁ କହିଦିଅନ୍ତୁ, ସତ କହିବେ ଭାଇ, ତମ ବିଦ୍ୟାରାଣ, କ'ଣ କାଲି ରାତିର ବାସନା ଆଜି ଯାଏ ଅଛି?
ମୁଁ ଟିକେ ରୁହେ ଟିକେ ସାର୍।
ଲିଓ ଶୁଣ, କହିଲେଣି ମୋର ଟିକେ ରୁହେ।
ମୁଁ ଟିକେ ରୁହେ ଟିକେ ସାର୍।
ହଇରେ ନାରଣ, ଇଏ ଭାଇ ଆମର କୋଉ ବ୍ରାଣ୍ଡ ପିଉଛନ୍ତି କେଜାଣି, ପୁରା 24 ଘଣ୍ଟା ବାସନା ରହୁଛି।
ମାନେ ରାତିର ନିଶାଟା ଏଯାଏଁ ଅଛି।
ମୁଁ ଟିକେ ରୁହେ ଟିକେ ସାର୍।
ନା ରେ ନାରାୟଣ, ତୁ ଆଉ ଆମ ଭାଇଙ୍କୁ କିଛି କହନି। ଯେତେ ଯାହା ହେଲେ ବି ସେ ରାଜ୍ୟ ସରକାରଙ୍କର ରେଭିନ୍ୟୁ ବଢ଼ଉଛନ୍ତି, ମାନେ ସରକାରଙ୍କଠୁ ଦରମା ନେଉଛନ୍ତି, ପୁଣି ମଦ ପିଇକି ରାଜ୍ୟ ସରକାରଙ୍କୁ ସେଇଟା ରିଟର୍ନ ଦେଉଛନ୍ତି। ଆଉ ରେଭିନ୍ୟୁ ବଢ଼ିବାର ସହଯୋଗ କଲେ ନା ନାହିଁ କହିଲୁ? ଇଲୋ ହେଇ ଦେଖ, ରେଭିନ୍ୟୁ କହିଲା ବେଳକୁ ରେଭିନ୍ୟୁ ସେକ୍ସନ ଦିଶିଲାଣି। ଯା ହଉ ରେ ନାରାୟଣ, ଏଠି ଜଣେ ଦୁଇ ଜଣ ବଇଛନ୍ତି, ଦେଖିକି ଭାରି ଖୁସି ଲାଗିଲା। କ'ଣ ସାର୍, ଆପଣ କେତେବେଳେ ଅଫିସ ଆସନ୍ତି?
ପାଖାପାଖି 9:30।
ଆହ, ଭେରି ପଞ୍ଚୁଆଲ। ଆଚ୍ଛା, ଆଉ ଅନ୍ୟ ଷ୍ଟାଫ୍ ମାନେ କାହିଁ ଆସିନାହାନ୍ତି ତ?
ହଁ, ଆସୁଥିବେ।
ହଉ, ଆମେ ତ ଅଛୁ, ଦେଖିବା କେତେବେଳେ ଆଉଛନ୍ତି। ନାରାୟଣ, ତୁ ଏଠି ଥିବା ଘଣ୍ଟାକୁ ଖାଲି ଟିକେ ନଜର ପକେଇ ଦେଇଥା, କେତେଟା ବାଜିଲାଣି ବର୍ତ୍ତମାନ ଦେଖି। 10ଟା 20 ହେଲାଣି। ଦେଖାଯାଉ ବାବୁ ମାନେ ଆସିବାର ଟାଇମଟା କେତେ ବାଜୁଛି। ଓକେ, ଆଗକୁ ଚାଲନ୍ତୁ ବନ୍ଧୁ। ଏଠି ଦେଖନ୍ତୁ, ସବୁ ଚୌକି ଫୁଲ, ଏ ସରି, ଖାଲି। ହେ ପ୍ରଭୁ ବଳଦେବ ଜୀଉ, ଏସବୁ ଚାଲିଛି କ'ଣ? ମଲା, ଚାଲିବ କ'ଣ? ଇଏ ପା ସରକାରୀ ଅଫିସ। 10:30ଟାରୁ କ'ଣ ସମସ୍ତେ ପଳେଇ ଆସିବେ କି? ସରକାରୀ ଚାକିରି ପ୍ରତି ଅପମାନ ହବନି ଆଉ? ଇଲୋ ହେଇଲୋ, କିଏ ଜଣେ ମାଉସୀ ଦିଶିଲେଣି। ମାଉସୀ, କ'ଣ କେହି ଆସିନାହାନ୍ତି? ଆଉ ଡେରିରେ ଆସନ୍ତି ବୋଧେ ସମସ୍ତେ ଆଉ।
ନା, ଆସନ୍ତି। ଆମ ଷ୍ଟାଫ୍ ଆସନ୍ତି।
ମଲା ଆଲୋ, ଆମେ କେତେବେଳେ କହିଲୁ ଆସନ୍ତିନି ବୋଲି? ଆସନ୍ତି ଯେ, ହେଲେ କ'ଣ ଦ୍ୱିପହରକୁ ଆସିବେ କି? ଆଚ୍ଛା, ଏଠି କ'ଣ ଲେଖା ହେଇଛି ଦେଖି। ନିଜାରତ ଉପବିଭାଗ। ଏଠି ବି ଚୌକି ମାନେ ବାବୁମାନଙ୍କୁ ଅପେକ୍ଷା କରିଛନ୍ତି। କ'ଣ ଭାଇ, କୁଆଡ଼େ ଗଲେ ସବୁ?
ଆଉ ଟିକେ ଆସିବେ।
ହଁ, ବେଳ ତ ହେଇନି ନା, ଗାଧେଇ ପାଧେଇ ଖାଇ ପିଇ ହଲି ଦୋଲିକି ଆସିବେ ଆଉ।
ଆଉ ଟିକେ ଆସିବେ।
ଆଚ୍ଛା ଭାଇ, ତମ ହିସାବରେ ସେ ଆଉ ଟିକେଟା କେତେବେଳେ, ମାନେ ସମୟ କେତେଟା?
9:30 ବେଳକୁ ଆସିବେ।
କ'ଣ 9:30? ହଇଓ ଭାଇ, କିଲୋ ବର୍ତ୍ତମାନ କେତେଟା ହେଲାଣି ଦେଖୁଛ ନା ନାଇଁ ଘଣ୍ଟାରେ?
10ଟା 21।
10ଟା 21 ହେଲାଣି, ଆଉ 9:30 ବେଳକୁ କେମିତି ଆସିବେ? କାଲି 9:30 ବେଳକୁ ଆସିବେ?
ନା, ଆଜି ଆସିବେ। ଆସି ଫୋନ୍ କରିଥିଲେ, ଆସିନାହାନ୍ତି, ଆସିବେ।
ଆଜି ଆସିବେ ତ? ଏବେ ଫୋନ୍ କରିଥିଲେ? ଟିକେ ଫୋନ୍ କଲେ ଦେଖିବା କ'ଣ କହୁଛନ୍ତି।
ହଁ, ଫୋନ୍ ଲଗାଅ, ଫୋନ୍ ଲଗାଅ, ତମ ବଡ଼ ବାବୁଙ୍କୁ ଫୋନ୍ ଲଗାଅ। କ'ଣ କହୁଛନ୍ତି, କୋଉଠି ପହଞ୍ଚିଲେଣି ସେଇଟା ଜାଣିବା। ଖାଲି ଆମେ ନୁହଁ, ସାରା ଦୁନିଆ ଜାଣିବେ।
ହ୍ୟାଲୋ।
ହ୍ୟାଲୋ।
ସାର୍, କୋଉଠି ହେଲାଣି?
ଏ ସାଙ୍ଗେ ପୋଲ।
ହଉ, ଆସନ୍ତୁ।
କଣ ହେଇଛି?
ଏ କି ମିଡ଼ିଆ ବାଲା ଆଇଛନ୍ତି।
ଆଜ୍ଞା?
ମିଡ଼ିଆ ବାଲା ଆଇଛନ୍ତି।
ମିଡ଼ିଆ ବାଲା ଆସୁଛନ୍ତି?
ଆଜ୍ଞା।
ହଉ, ଥାଉ। ମ୍ୟୁନିସିପାଲିଟିରେ ଅଛନ୍ତି ହେଲା।
ହେଇ ଶୁଣ, ଇଏ ମିଡିଆ ବାଲା ଆଇଛନ୍ତି କହିଲାରୁ ସେପଟରୁ ସାରେ କହିଲେଣି, କହ ମ୍ୟୁନିସିପାଲିଟିରେ ସାର୍ ଅଛନ୍ତି।
ଯିଏ ପଚାର ମ୍ୟୁନିସିପାଲିଟିରେ ଅଛନ୍ତି ହେଲା।
ହଁ, ଏମିତି କଥା କି?
ଯିଏ ପଚାର ମ୍ୟୁନିସିପାଲିଟିରେ ଅଛନ୍ତି ହେଲା।
ଧରା ପଡ଼ିଗଲେ ରେ, ଧରା ପଡ଼ିଗଲେ ନାରାୟଣ। ସାରେ ବୋଧେ ଭାବିଥିଲେ ମ୍ୟୁନିସିପାଲିଟିରେ ଅଛନ୍ତି, କହିଦେଲେ ଗଲା, ମାନେ ଅଫିସ କାମରେ ସାର୍ ଅଛନ୍ତି ଆଉ। ହେଲେ ସାର୍ ବୋଧେ ଜାଣିନାହାନ୍ତି ଯେ ଲାଉଡ ସ୍ପିକରରେ ଆମ ନାରାୟଣ ସବୁ ଶୁଣୁଛି।
ଯିଏ ପଚାର ମ୍ୟୁନିସିପାଲିଟିରେ ଅଛନ୍ତି ହେଲା।
ତମେ ଏକା ଚଲାକିଆ।
ସାର୍, ମୁଁ ଅଛି, ଶୁଣୁଛି।
ଭାଇ।
ହଁ, ମୁଁ ଶୁଣୁଛି। ଆପଣ କୋଉଠି ଅଛନ୍ତି? କ'ଣ କହୁଛନ୍ତି କହ ମ୍ୟୁନିସିପାଲିଟି ଅଛି ବୋଲି।
ମୁଁ କହିଲି ମୁଁ ସାମସାଇ ପୋଲ ପାଖେ ଯାଉଛି।
ଆଉ ଏଇନେ କହିଲେ ଯିଏ ଆସିଛି ତାଙ୍କୁ କହିବ ଯେ ମ୍ୟୁନିସିପାଲିଟି ଅଛନ୍ତି। ଏମିତି କ'ଣ ମିଛ ତାହେଲେ କହନ୍ତି?
ବୁଝିଲେ ତ ଆଜ୍ଞା ପ୍ରକୃତ କଥା କ'ଣ?
ହଁ, କେତେବେଳେ କି ଅଫିସ ଟାଇମ୍ କେତେବେଳେ କି?
ଆପଣ ଯାହା କୁହନ୍ତୁ, ଆମ ସରକାରୀ ଅଧିକାରୀ ଆଉ କର୍ମଚାରୀମାନଙ୍କୁ ଆପଣ ପାରିବେନି ଚାଲାକିରେ।
କେତେଟା ସମୟ ହେଲାଣି?
କି କଥା, ପାଠ ପଢ଼ିକି ଚାକିରି କରିଛନ୍ତି ଟି, ଖେଳ ନାଗିଛି ନା କ'ଣ?
ହଉ ହଉ, ଆସନ୍ତୁ ଆଉ କ'ଣ।
ଏତିକି ବୁଦ୍ଧି ଖଟେଇକି ମିଛ ଟିକେ କହିପାରିବେନି? ହେଲେ କ'ଣ ହବ ଆଜ୍ଞା, ଇଏ ସାମ୍ବାଦିକ ଭାଇ ତ ତାଙ୍କ ଚାଲବାଜିକୁ ଧରିଦେଲେ।
ମୁଁ କହିଲି ମୁଁ ସାମସାଇ ପୋଲ ପାଖେ ଯାଉଛି।
ଆଉ ଏଇନେ କହିଲେ ଯିଏ ଆସିଛି ତାଙ୍କୁ କହିବ ଯେ ମ୍ୟୁନିସିପାଲିଟି ଅଛନ୍ତି, ଏମିତି କ'ଣ ମିଛ ତାହେଲେ କହନ୍ତି?
ହଉ, ସିଏ କେତେବେଳେ ଆସୁଛନ୍ତି ଦେଖିବା, ଆମେ ଅପେକ୍ଷା କରୁଛୁ, ଦେଖା କରିକି ଯିବୁ ନା ଆଉ। ଆଚ୍ଛା, ଏଠି କ'ଣ ଲେଖା ହେଇଛି? ଉନ୍ନୟନ ଉପବିଭାଗ। ଭିତରେ କିଏ ଅଛନ୍ତି ଦେଖି। କିଲୋ, କ'ଣ କେହି ନାହାନ୍ତି? କ'ଣ ଭାଇ, ଇଏ ଉନ୍ନୟନ କରିବାକୁ ପଳେଇଛନ୍ତି କି ସବୁ? କି ହସଲ ବୋଉ, ନିଲାମ କଲେ 5 ଲକ୍ଷ ଟଙ୍କା ହବ ଆଙ୍କ ହସ କୁହ। ଆଚ୍ଛା ଭାଇ, କେତେବେଳେ ଆସନ୍ତି ଆପଣଙ୍କର ଷ୍ଟାଫ?
ଏଇ 10ଟା ଭିତରେ ଆସି ପହଞ୍ଚନ୍ତି।
କ'ଣ 10ଟା ଭିତରେ? କିଲୋ, ସମୟ ଦେଖିଲଣି କେତେଟା ବାଜିଲାଣି? 10:30 ପା ହେଲାଣି, ତମେ କହୁଛ 10ଟା ଭିତରେ ଆସନ୍ତି।
ଆସୁଥିବେ ଆଉ ଆସୁଥିବେ ଆଉ।
କେତେଟା ହେଲାଣି କହୁନାହାନ୍ତି?
ଇଏ ରାତି 10ଟା କଥା କହୁଥିଲ କି ଭାଇ, ନ୍ୟୁଜ୍ ଫ୍ୟୁଜ୍ ଦେଖିବ ବୋଲି? ହଉ ନାରାୟଣ, ତୁ ଆଉ ଏତେ ଚୁଗଲି କର ନା, ଆଗକୁ ଚାଲେ ଦେଖିବା ଆଉ କିଏ କିଏ ସବୁ ଆସିଲେଣି ନା ଆସୁଛନ୍ତି। ଏଠି କ'ଣ ଲେଖା ହେଇଛି ଦେଖି, ଇସ୍ୟୁ ଡେସ୍ପାଚ ସେକ୍ସନ। କ'ଣ ଭାଇନା, କିଏ କିଏ ସବୁ ଏଠି ବସନ୍ତି?
ସେ ଆମ ସିନିୟର କ୍ଲର୍କ ଅଛି, ଜୁନିୟର କ୍ଲର୍କ ଅଛି, ଆମେ ସେଠି ଅଛୁ ଆମେ।
ଆଚ୍ଛା, ସିନିୟର କ୍ଲର୍କ, ଜୁନିୟର କ୍ଲର୍କ ସବୁ ବସନ୍ତି। ଆଚ୍ଛା, କୁଆଡ଼େ ଗଲେ କି ସବୁ ସିନିୟର ଜୁନିୟର?
ଆସୁଛନ୍ତି।
ଆଜ୍ଞା,
ଆସୁଛନ୍ତି।
ହଇରେ ନାରାୟଣ, ଟିକେ ଭଲ କି କାନ ଲଗେଇଲୁ, ଏ ସରି, ନାକରେ ଶୁଙ୍ଘିଲୁ, ଏଠି ବି କ'ଣ ସେମିତି ବାସନା ଆଇଲାଣି?
ପିଇ ଦେଇଛନ୍ତି କି ଟିକେ?
ନା।
ହୁଁ,
ନା କ'ଣ କହୁଛ ମ, ଭଣ ଭଣ ହେଇ ଗନ୍ଧଉଛି, ନା କହୁଛ।
ପିଇ ଦେଇଛନ୍ତି କି ଟିକେ?
ନା।
ହୁଁ,
ନା ମୋ ନାରାୟଣ, ତତେ ଗନ୍ଧେଇଲେ କ'ଣ ହବ? ଭାଇ ତ ସେତିକି ବେଳୁ ଖାଲି ନା ନା ହଉଛନ୍ତି। ମଲା, ସିଏ ଆଉ କ'ଣ କହନ୍ତେ କି ହଁ ହଁ ବୋଲି ଟିଭିରେ ବାହାରିବା ପାଇଁ।
ଆପଣ କ'ଣ ଫଟୋ କ'ଣ ଉଠାଉଛନ୍ତି?
ସତ କହୁଛନ୍ତି?
କ'ଣ କରୁଛନ୍ତି?
ହଁ, ଆପଣଙ୍କର ଫଟୋ ଉଠା ହେଉଛି।
ହେଇ କହିଲେଣି ଆପଣ କ'ଣ ଫଟୋ ଉଠାଉଛନ୍ତି? ହେଇଟି ଭାଇନା, ଖାଲି ଫଟୋ ନୁହଁ, ତା ସାଙ୍ଗରେ ଭିଡ଼ିଓ ବି ହେଉଛି। ଆଉ ଆପଣଙ୍କ ବାବୁ ସାର୍ ମାନେ କେତେବେଳେ ଅଫିସ ଆସୁଛନ୍ତି ସେଇଟାକୁ ବି ଆମେ ଦେଖୁଛୁ।
କେତେବେଳେ ଆସନ୍ତି ସମସ୍ତେ?
ଆସ, 10:30, 11ଟା ଆସି ପହଞ୍ଚିବେ।
ହେଇ ଇଏ ଆଉ ପଦେ ଆଗରେ 11ଟା। କିଲୋ, ଅଫିସ ଟାଇମ୍ କେତେବେଳେ କି ତମର?
10:30 ଆଜ୍ଞା, 10:30 ଆଜ୍ଞା।
ଇଏ ବୋଉ, ୟା ଭିତରେ ନୂଆ ସରକାର ଟାଇମ୍ ବଦଳେଇ ଦେଇଛନ୍ତି କି? କାଇଁ ଆମେ ତ ଜାଣିନୁ ଭାଇ।
10:30 ଆଜ୍ଞା।
10:30 ନାଇଁ? ଗଭର୍ଣ୍ଣମେଣ୍ଟ କରିଦେଇଛି 10:30।
ହେଇ ଦେଖ, ଆମେ ପଚାରିଲୁ ଗଭର୍ଣ୍ଣମେଣ୍ଟ କରିଦେଇଛି 10:30, ସିଏ ମୁଣ୍ଡ ଟୁଙ୍ଗାରିଲେଣି।
ଗଭର୍ଣ୍ଣମେଣ୍ଟ କରିଦେଇଛି 10:30।
ନାରାୟଣ, ବାସନାଟା ତାହେଲେ ସତ ଆଉ, ମାନେ ଭାଇ ଟିକେ ଆଉ ନହେଲେ କ'ଣ ଏମିତି ଆବୁଲ ତାବୁଲ ହନ୍ତେ କି?
କେଉଁ ଦିନଟା ହେଲା ଗଭର୍ଣ୍ଣମେଣ୍ଟ କଲା 10:30? କେଉଁ ଦିନଟା ହେଲା ଗଭର୍ଣ୍ଣମେଣ୍ଟ କଲା 10:30?
ସେଟା ଛୁଟି ଥିଲା ଗୋଟା ଦିନ କାଲି ଆଉ ରବିବାର, ଆଜି ଛୁଟିରୁ ଶୀତ ଦିନ ସାର୍, ଆଉ କ'ଣ।
ଶୀତ ଦିନ ଆଜି ଟିକେ ହେଇଯାଇଛି ବୋଧେ।
ବନ୍ଧୁଗଣ, ତାଙ୍କ କଥାକୁ ଟିକେ ଶୁଣ ଆଉ ତାଙ୍କ ମୁହଁର ଏକ୍ସପ୍ରେସନକୁ ଟିକେ ଦେଖ। ସତରେ ଇଏ ମୁଣ୍ଡରେ ଚିତା ମାରିକି ପେଟରେ ସୋମରସ ପକେଇକି ତାହେଲେ ଅଫିସ ଆଇଛନ୍ତି ମାନେ ଗଜଳ ପାତିଆ ଭଦର ଲୋକଟିଏ। ହେଇ ଲୋ, କହିଲେଣି ବଳଦେବଜୀ ମନ୍ଦିରରେ ମାରିଛି।
ମାନେ
ବଳଦେବ ମନ୍ଦିର।
ଏଇଠି ଭାଇ ବଡ଼ କନଫ୍ୟୁଜରେ ପକେଇଦେଲ। ଆଚ୍ଛା କହିଲ ଦେଖି, ତମେ ପିଇକି ମନ୍ଦିର ଯାଇଥିଲ ନା ମନ୍ଦିରରୁ ଆଇଲା ପରେ ପିଇଛ?
କୋଉଠି ପିଇଲେ?
ପିଏ।
ସ୍ମେଲ୍ ହେଉଛି।
ଛୁଟି ଥିଲା କାଲି ଆଉ।
ସେଇଟା ହିଁ କହିଲି, କୋଉଠି ହେଲା?
ସତରେ କଥାରେ ନାହିଁ ବିରାଡ଼ି ବୈଷ୍ଣବ, ଇଏ ତ ସେଇଭଳିଆ ଲାଗୁଛି।
ଆଚ୍ଛା, ଆପଣ କ'ଣ ପିଇକି ଅଫିସ୍ ଆସିଲେ?
ଆଚ୍ଛା, କୋଉଠି ପିଇଲେ?
କାଲି ଯେଉଁ ଆମର ଛୁଟି ଥିଲା, ଗୋଟେ ଫିଷ୍ଟ ଥିଲା, ମୁଁ ପିଇଲି।
ହଁ,
ଓହୋ ଆଲୋ, କାଲି ଛୁଟି ଥିଲା, କାଲି ପିଇଥିଲେ।
ନା, କାଲି ପିଇଥିଲି ରାତିରେ।
ବାସ୍ନା ହେଉଛି। ମାନେ ଉପରେ ଜଣେ କହିଲେ କାଲିର ଛାଡ଼ିନି ନିଶା, ଆଜି ଆପଣ କହୁଛନ୍ତି ଛାଡ଼ିନି।
କାଲି ଆମ ଫିଷ୍ଟ ଥିଲା, କ୍ଲାସ୍ ରୁମ୍ରେ ଫିଷ୍ଟ ଥିଲା।
ଏଇ ଟିକେ ପୂର୍ବରୁ ପା ଆମେ ଦେଖିଲେ ସେ ଭାଇଙ୍କର ବି କାଲିର ନିଶା ଥିଲା, ୟାଙ୍କର ବି ସେ କାଲିର ନିଶା ବାକି ଅଛି।
କାଲି ରାତିରେ ପିଆ, ସେ ସ୍ମେଲ୍ ହେଉଛି ଆଉ।
କିନ୍ତୁ ଏସବୁ କୋଉ ବ୍ରାଣ୍ଡର ପିଉଛନ୍ତି କି ଏତେ ସମୟ ଯାଏ ବାସନା ରହୁଛି?
ରାତି ଯାହା ବଳିଥିଲା ବୋଧେ ଆଜି।
ହେଇଲୋ ଦେଖ ବା, ପାଟିରେ ଆଙ୍ଗୁଠି ଦେଇକି ଆମକୁ ଚୁପ୍ ରହିବାକୁ କହିଲେଣି। ସିଏ ପିଇଛନ୍ତି ବୋଲି କ'ଣ ତମେ ଡେଙ୍ଗୁରା ପିଟିକି ସମସ୍ତଙ୍କୁ ଜଣେଇବ ନା କ'ଣ? ତାଙ୍କର ଗୋଟେ ପ୍ରେଷ୍ଟିଜ ଅଛି ନା ନାହିଁ କହୁନାହାନ୍ତି? ଲୋ ବାପା, କି ହସ! ଏ ବୋଉ, କି ଦାନ୍ତ ଭାଇଙ୍କର। ଭାଇ, ତମ ଗୋଡ଼ ହାତରେ ପଡୁଛୁ, ଆଉ ହସନି, ନହେଲେ ଟୁଥପେଷ୍ଟ କମ୍ପାନୀ ବାଲା ତମକୁ ନେଇଯିବେ ଆଡ଼ଭର୍ଟାଇଜମେଣ୍ଟ ପାଇଁ।